ଆସୁନ୍ ଶିଖ୍ମା ଆମିଲ ବନାବାର, ଯେନ୍ଟାକି ଆପଣମାନେ ଲେଥା ବି କହେସନ୍। ତ ଲେଥା ବନାବାର ଲାଗି କାଣା କାଣା ମୁଇଁ ନେଇଛେ ଦେଖୁନ୍, ଏସବୁ ଭେଜିଟେବଲ୍ ନେଇଛେ, ଯେନ୍ଟାକି ବହୁତ ଆସାନରେ ଘରେ ମିଲିଯାଏସି। ପହଲା ଗୋଟେ ଜାଗାରେ ମୁଇଁ 2 ଗ୍ଲାସ୍ ପାଏନ୍ ନେଇଯାଇଛେ, ସେଥିରେ ହଳଦୀ ଆଉ ନୁନ୍ ପକେଇକରି ପାଏନ୍କେ ଭଲ୍ କରି ଗରମ କରିଦେଲି। ଭେଣ୍ଡିକେ ଛାଡ଼ିକରି ବାକି ଯେତ୍କି ବି ଭେଜିଟେବଲ୍ ମୁଇଁ ନେଇଥିଲି ସବୁକେ ପକେଇ ଦେଇଛେ। ମୂଲା, ଭେଣ୍ଡି, ମାଖନ୍, ବାଇଗନ୍ ଆଉ ଯେନ୍ଟା ବି ଆପଣମାନଙ୍କର ପାଖେ ଥିବା ସାରୁ ସବୁ ପକେଇଦେବେ। ତାରପରେ ଦେଖୁନ୍, ଯେତେବେଳେ ଭଲ୍ କରି ଫୁଟିଗଲା, ମୁଇଁ ଏଥିରେ ତେତେଲ ବୁତୁରେଇକରି ରଖିଥିଲି, ତେତେଲକେ ଭଲ୍ କରି ଚିଟକି ଦଉଛେ, ତାର ପ୍ୟାନ୍କେ ବାହାର କରି ଦଉଛେ। ଚାଉଳ ଆଉ ଲେସୁନ୍କେ ବି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ସେ ଚାଉଳ ଲେସୁନ୍କେ ଇ ତେତେଲ ସାଙ୍ଗେ ମିଶେଇ ଦଉଛେ ଆଉ ଏଥିରେ 2 ଗ୍ଲାସ୍ ପାନି ଏକ୍ସଟ୍ରା ପକେଇ ଦଉଛେ। ଆଉ ଦେଖିପାରୁଥିବେ, ଇଟା ମୁଇଁ ନେଇଛେ କଡି ଆଉ ଟିକେ ବାକି ମେଥି ପତର, ଇଟାକେ ବି ମୁଇଁ ଇ ଆମିରେ ପକେଇ ଦଉଛେ ଯେତେବେଳେ ଟିକେ ଭଲସେ ଫୁଟି ଯାଇଛେ। ଲେସୁନ ଆଉ କଞ୍ଚା ମିର୍ଚାକେ ଭଲ୍ କରି ଠେସି ଦଉଛେ।
ଭେଣ୍ଡିକେ ବି ଭାଜି ଦଉଛେ। ସୋରଷ ତେଲ ନେଇଯାଇଛେ, ପଞ୍ଚଫୁଟନ ନେଇଯାଇଛେ, ଲେସୁନ, କଞ୍ଚା ମିର୍ଚା, ମେଚକା ପତର, ହିଙ୍ଗୁ ପକେଇ ଦେଇଛେ। ତାରପରେ ପାତଲଘଣ୍ଟାକେ ପକେଇ ଦେଇଛେ, ଭଲ କରି ଭାଜି ଦେଇଛେ। ପରଛନାକେ ଆମିଲ ଉପରେ।